का बॉल सामने बैट्समैन की कोशिश की, लेकिन वहां पर खिलाड़ी मौजूद।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ସାଉରିଆ ପଞ୍ଚାୟତ। ଏହି ପଞ୍ଚାୟତରେ ସ୍ୱାଧୀନ ଚାରିଟେବୁଲ ଟ୍ରଷ୍ଟ ସଂସ୍ଥାନ ପକ୍ଷରୁ ଆୟୋଜିତ ହୋଇଥିଲା ଫଟାଫଟ କ୍ରିକେଟ, ଯେଉଁଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ 7ଟି ଦଳ ଭାଗ ନେଇଥିଲେ। ଦଳଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଥିଲା କଡ଼ା ଟକ୍କର। ଫାଇନାଲ ମ୍ୟାଚ୍ରେ କାକା ଇଲେଭେନକୁ ହରାଇ ସାଇନ୍ସ କ୍ଲବ ଚାମ୍ପିୟନ ମଧ୍ୟ ହୋଇଥିଲା। ରୋମାଞ୍ଚକର ଏହି ମ୍ୟାଚ୍ରେ ଶେଷ ବଲ୍ରେ କାକା ଇଲେଭେନକୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ଉଦ୍ଯାପନୀ ଉତ୍ସବରେ ଭାରତୀୟ ଭିନ୍ନକ୍ଷମ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏମ୍ଡି ଜାଫର ଅଲି ଯୋଗ ଦେଇଥିଲେ।
ଆଉ ସମସ୍ତଙ୍କ ପ୍ରେମ ଆଉ ସହାନୁଭୂତି, ସମସ୍ତଙ୍କ ଗୋଟେ ମନରେ କାର୍ଯ୍ୟ କରିବା ଦେଖିଲୁ, ମୋତେ ବହୁତ ଆନନ୍ଦ ଲାଗିଲା। ଲୋକମାନଙ୍କର ମନୋଭାବ ମୋତେ ବହୁତ ଆନନ୍ଦିତ କରିଥିଲା।
ସ୍ୱାଧୀନ ସେବା ସଂସ୍ଥାନ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ମୁଁ ଏଠି ଆସିକି ଦେଖିଲି କି ମାସେ ହେବ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଡ଼େ ବଡ଼ ଗାଁରେ ଏତେ ଗୁଡ଼ିଏ ଟିମ୍ ଏକାଠି ହେବା ଏବଂ ସେମାନେ ଖେଳିବା, ମୋତେ ବହୁତ ଆନନ୍ଦିତ ଲାଗିଲା।
ଦୀର୍ଘ 30-40 ବର୍ଷ ତଳେ ଏଠି ସର୍କସ୍ ପଡ଼ୁଥିଲା, 4-5ଟା ଯାତ୍ରା ପଡ଼ୁଥିଲା, କ୍ରିକେଟ ମ୍ୟାଚ୍ ବି ହେଉଥିଲା। ଏଠି ବି କ୍ରିକେଟ ମ୍ୟାଚ୍ ହୁଏ, ଟୁର୍ଣ୍ଣାମେଣ୍ଟ ହୁଏ, କିନ୍ତୁ ମଝିରେ ଟିକେ ବନ୍ଦ ହେଇଗଲା ବିଭିନ୍ନ ପ୍ରକାର ପରିସ୍ଥିତି। ଆମ ୟୁଥ୍ ମାନେ ଟିକେ ଏଥିରେ ସ୍ପିରିଟ୍ ଟିକେ ତାଙ୍କର ଆସିବା ଦରକାର। ୟୁଥ୍ ମାନେ ଟିକେ ଆକ୍ଟିଭ୍ ହେଲେ ଆମର ନେକ୍ସଟ ଜେନେରେସନ୍ ବି ସେଥିରେ ଆଟାଚ୍ ହେବେ।
କ୍ରିକେଟ ଖେଳ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା କିଏ ବା ହାତଛଡ଼ା କରିବ? ଖେଳ ଶେଷ ହେବା ପରେ ଆରମ୍ଭ ହୋଇଥିଲା ମନୋରଞ୍ଜନର କାର୍ଯ୍ୟକ୍ରମ। ଅତିଥି ଏବଂ ଖେଳାଳିଙ୍କ ସାମ୍ନାରେ ଆରମ୍ଭ ହୋଇଥିଲା ପ୍ରଥମେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ। ଯୁବପିଢ଼ିଙ୍କ ମନରେ ଛାଇ ଯାଇଥିବା ଓଡ଼ିଆ ଆଲବମ୍ ସଙ୍ଗୀତ ବାଜିଗର ଓ ବାଜିଗରର କଣ୍ଠଶିଳ୍ପୀ ଅବିନାଶ ଧିନ୍ଦାଙ୍କ ଯାଦୁକାର ସଙ୍ଗୀତରେ ଝୁମି ଉଠିଥିଲେ ଦର୍ଶକ। ଏହାପରେ ଆରମ୍ଭ ହୋଇଯାଇଥିଲା ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମ। ଶେଷରେ ଖୋର୍ଦ୍ଧାଗଡ଼ର ପାଇକ ଆଖଡ଼ା। କଳାକାରମାନେ ବେଶ୍ ଚମତ୍କାର ଭାବରେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ଦେଖାଇଥିଲେ। ହାତରେ ତରବାରୀ ସାଙ୍ଗକୁ ନିଆଁରେ ଷ୍ଟଣ୍ଟ ଦେଖାଇଥିଲେ, ଯାହା ଦର୍ଶକଙ୍କୁ କିଛି ସମୟ ପାଇଁ ସ୍ତବ୍ଧ କରିଦେଇଥିଲା। ଶେଷରେ ଅତିଥିମାନେ ବିଜୟୀ ଏବଂ ବିଜେତା ଦଳକୁ ପୁରସ୍କୃତ କରିଥିଲେ।
107 ରନ୍ ଟାର୍ଗେଟ୍ ଦେଇଥିଲା। ଲାଷ୍ଟକୁ ଲାଷ୍ଟ ଓଭର ଆମେ ଜିତିଛୁ। ଆମ ଟିମ୍ଟା ବହୁତ ଭଲ ଖେଳୁଥିଲା। ଅପୋନେଣ୍ଟ ଟିମ୍ କାକା ଇଲେଭେନ୍ ବି ବହୁତ ଭଲ ଖେଳୁଥିଲା।
ମୁଁ ଆସିକି ବହୁତ ଖୁସି ଅନୁଭବ କରୁଛି। ଏଠି ବହୁତ ବଢ଼ିଆ, ଏଠିକାର ଲୋକ ସଂଖ୍ୟା, ଲୋକମାନେ ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଆଉ ଏ ଗାଁରେ ଏଭଳିଆ ମାନେ ହେବା ଦରକାର, ଯାହାଦ୍ୱାରା କି ଯୁବକମାନେ ଏକଜୁଟ ହେଇକି ଆଗକୁ ଭଲ ଭଲ କାମ କରିବା ଦରକାର।
ଏଭଳି ଏକ ଗ୍ରାମାଞ୍ଚଳରେ ଫଟାଫଟ କ୍ରିକେଟ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ କ୍ରୀଡ଼ାର ବିକାଶ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।